ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ପ୍ରସଙ୍ଗରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା। ବିକଶିତ ଓଡିଶା ପାଇଁ କଣ ଆଲୋଚନା ହେଲା ସେ ନେଇ ସମସ୍ତଙ୍କୁ ଜଣାନ୍ତୁ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସେପରି କୋଇଲା ରୟାଲିଟି ବୃଦ୍ଧି ପ୍ରସଙ୍ଗ ଉଠାଇଲା ବିଜେଡି। 2013ରୁ କୋଇଲା ରୟାଲିଟି ବୃଦ୍ଧି ହୋଇନାହିଁ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ମଧ୍ୟ ସେ ଉଠାଇଛନ୍ତି। ଏ ବିଷୟରେ ଆଲୋଚନା ହୋଇଥିବ ବୋଲି ଆଶା କରାଯାଉଛି। ଡବଲ ଇଞ୍ଜିନ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ।
ଡବଲ ଇଞ୍ଜିନର ସରକାର ହେଲା, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର, ଦିଲ୍ଲୀରେ ବି ଭାରତୀୟ ଜନତା ପାର୍ଟି ସରକାର। ତେଣୁ ବିକଶିତ ଓଡିଶା ପାଇଁ ଯାହା ଯାହା ଆବଶ୍ୟକ ସେ ସବୁ କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କ ପରାମର୍ଶ କ୍ରମେ ଗ୍ରହଣ କରିବେ, ଏ ଆଶା ଓଡ଼ିଶାବାସୀ କରିଛନ୍ତି। ଆମେ ବହୁତ ଦିନରୁ ଓଡ଼ିଶାର ଅର୍ଥନୀତିର ବିକାଶ ପାଇଁ, ଓଡ଼ିଶା ଏକ ଖଣି ଅଞ୍ଚଳ, ଖଣି ପ୍ରାଧାନ୍ୟ ପ୍ରଦେଶ ଓଡ଼ିଶା, ବିହାର ଝାଡ଼ଖଣ୍ଡ ଭଳିଆ, ଏବଂ କୋଇଲା ହେଉଛି ଆମର ଖଣିଜ ପଦାର୍ଥ। ବହୁ ଦିନରୁ ଓଡ଼ିଶାବାସୀଙ୍କର ଦାବି, ଓଡ଼ିଶା ସରକାରଙ୍କ ଦାବି ଏବଂ ଓଡ଼ିଶାର ସବୁ ରାଜନୈତିକ ଦଳର ଦାବି, କୋଇଲା ଉପରେ ରୟାଲ୍ଟି ବୃଦ୍ଧି କରାଯାଉ। ଏଇଟା ଓଡ଼ିଶା ଜନସାଧାରଣଙ୍କର ବହୁ ଦିନର ଦାବି, ଓଡ଼ିଶା ବିଧାନସଭାର ଦାବି, ଓଡ଼ିଶା ସରକାରଙ୍କ ଦାବି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଏ ସମ୍ପର୍କରେ କେନ୍ଦ୍ର ସହିତ ଆଲୋଚନା କରିଛନ୍ତି। ତେଣୁ ଆମେ ଓଡ଼ିଶାବାସୀ ଆଶା କରୁଛୁ ଯେ ଏଇ ଯେଉଁ ସ୍ପେଶାଲ ଷ୍ଟେଟସ୍ ଷ୍ଟେଟ୍ର ମର୍ଯ୍ୟାଦା ଦେଲେ ବିକଶିତ ଓଡ଼ିଶାର କାର୍ଯ୍ୟ ଆହୁରି ଦ୍ରୁତତର ହେବ।